Hallelujah, hallelujah. ଏବ୍ରୀ ପୁସ୍ତକ 12 ଅଧ୍ୟାୟ 1 ପଦ। ଏବ୍ରୀ ଗମ୍ବଲନ ମିଗେଲ ଆସୁଡ଼ା ଆବୟ କରାଲେଙ୍ଗାନ। ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ। କ୍ୟାରିୟର କାଉନସିଲିଂ ବିଶେଷ ଭାବରେ ଷ୍ଟୁଡେଣ୍ଟ ମାନଙ୍କ ନିମନ୍ତେ। ତେଣୁ ମୁଁ ଷ୍ଟୁଡେଣ୍ଟ ମାନଙ୍କ ସହିତ ସମୟ ବିତେଇବା ପାଇଁ ଚାହିଁବି। ଏଇ nyangna pasijinji nyangna ubaya ininji kanati ambin apsele ija polam ଛାତ୍ରଛାତ୍ରୀ ସବଡେ ବୁଦ୍ଧି ସଭା ଆମ୍ବି ସଭା ପେଣ୍ଡେ ଆମ୍ବି ସଭା ପେ ନେଡିଙ୍ଗା nyangna pasijinji ko asui ତିରିଶି ନାଇବା। ସମସ୍ତେ ହାତ ଉଠାନ୍ତୁ। ଯେଉଁମାନେ ପଢୁଛନ୍ତି, ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ ମାନେ ହାତ ଉଠାନ୍ତୁ, ଯେହେତୁ ଆଜି ତମମାନଙ୍କର କାର୍ଯ୍ୟ। ତ ଯେଉଁ ଅଂଶକୁ ଆମେ ପାଠ ପଢିଲୁ, ଧୈର୍ଯ୍ୟ ଧରି ଯୀଶୁଙ୍କୁ ଲକ୍ଷ୍ୟ କରି ଦୌଡ଼ ଇଏ ନବା। ଆଜି ବାସ୍ତବରେ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ମାନେ ଧାଇଁବା ଆବଶ୍ୟକ। ରନିଂ ରେସ୍ ହୁଏ, ଯେତେବେଳେ ଦୌଡ଼ ପ୍ରତିଯୋଗିତା ହୁଏ, ଆମେ ଲିର୍ଗା ଆନାଲିରେ ଜିତି ଦେବି ଇତିନ୍ ତୁମେ ବିଲେତି ବିକଡ଼ା ପସିଞ୍ଜି ସ୍ତ୍ରୀ ଆମ୍ବେ ଅତି ଜୋରରେ ଦୌଡ଼ିବା ଆବଶ୍ୟକ ନୁହଁ କି? ପ୍ରଥମ ଶ୍ରେଣୀ ପରେ କୋଉ ଶ୍ରେଣୀ ଆସେ? କୋଉ ଶ୍ରେଣୀ? ଦ୍ୱିତୀୟ ଶ୍ରେଣୀ। ବର୍ତ୍ତମାନ ମୁଁ ଝିଅମାନଙ୍କୁ ପଚାରିବି, ପଞ୍ଚମ ଶ୍ରେଣୀ ପରେ କୋଉ ଶ୍ରେଣୀ ଆସେ? ଷଷ୍ଠ ଶ୍ରେଣୀ। ଦଶମ ଶ୍ରେଣୀ ଅର୍ଥାତ୍ ମେଟ୍ରିକ ପରେ କୋଉ ଶ୍ରେଣୀ ଆସେ? କୋଉ କ୍ଲାସ? +2। +2 ପରେ କୋଉ କ୍ଲାସ ଆସେ? +3, ଡିଗ୍ରୀ। ତ ଆଜି ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ମାନେ ଆମେ ପ୍ରଥମ ଶ୍ରେଣୀ ତ 5 ବର୍ଷ ଆଜାଙ୍ଗଲି ରେଣ୍ଡେ ଥିବ ବୁଦ୍ଧି ଯାପ 5 ବର୍ଷ ଆଜାଙ୍ଗଲି ପ୍ରଥମ ଶ୍ରେଣୀ ତ ପ୍ରଥମ ଶ୍ରେଣୀ, ଦ୍ୱିତୀୟ, ଦ୍ୱିତୀୟ ଶ୍ରେଣୀ, ତୃତୀୟ, ପଞ୍ଚମ ପରେ ଷଷ୍ଠ, ଦଶମ ପରେ +2, +2 ପରେ ଡିଗ୍ରୀ ନାଇଁ କି? ତ ବିଶେଷ ଭାବରେ ଷ୍ଟୁଡେଣ୍ଟ ମାନେ କ୍ୟାରିୟର କାଉନସିଲିଂ ଗାମଲେବିଣ୍ଡେନ ନେଡିଙ୍ଗା nyangna nyanga nyangle ongana nyangna nyangle bindeti wana nyangna nyanga nyangle wana nyangna nyangle bindeti ijapo ସେଇ ବିଷୟ କ୍ୟାରିୟର କାଉନସିଲିଂ ବୋଲି କୁହାଯାଏ। ବର୍ତ୍ତମାନ ଯେଉଁମାନେ ପଞ୍ଚମ ପାସ୍ ହେଲେ ସେମାନେ ଷଷ୍ଠ ପଢିବେ। ଯେଉଁମାନେ ଦଶମ ପାସ୍ ହେଲେ ସେମାନେ କୋଉ କ୍ଲାସକୁ ଯିବେ? +2। ତ +2ରେ ମଧ୍ୟ କଣ କଣ ଷ୍ଟ୍ରିମ୍ସ ଅଛି? Arts, science, commerce. ଡିଗ୍ରୀରେ ମଧ୍ୟ କଣ ଅଛି? ଅନର୍ସ, ପାସ୍, ନାଇଁ କି? ତ ଏ ପ୍ରକାର ତ ବିଶେଷ ଭାବରେ ଆମ୍ବେ ଗଲଜି ତକୁନା ତକୁଲେ ଇତି ନ୍ୟାଙ୍ଗନାଇ ୱାନ୍ ନ୍ୟାଙ୍ଗନାଇ ଇଜାପ ଏହା ତୁମେ ଜାଣିବା ଆବଶ୍ୟକ। ଆମେ କାୟା ତିଣ୍ଡାଗି ସତ୍ତାନ ଇସୁମ ଦମ୍ବି ବମନ ରାବିର ନବାତି ଜଏନ୍ ନସିଲେନ। ଏକ୍ସାମ୍ପଲ, ଜଣେ ଭାଇ କିମ୍ବା ଜଣେ ଷ୍ଟୁଡେଣ୍ଟସକୁ, ଏ ପିଲାମାନେ ଶୁଣ, ଜଣେ ଭଉଣୀ ଜଣେ ଷ୍ଟୁଡେଣ୍ଟସକୁ ମ୍ୟାଥମେଟିକ୍ସରେ ସବୁଥିରେ ଜିରୋ, ଗଣିତ ନ ଗଏ କୋନ ଅପସନ ପଗା ବମନ ରାବିର ନବାତି ମ୍ୟାଥମେଟିକ୍ସ ମେଥିନ କମର୍ସ ମେଥିନ ତା ପାଇଁ ଭଲ ହେବ କି? ସେ ସବୁଥିରେ ସବୁ ସବଜେକ୍ଟରେ ଫେଲ ହିଁ ହେବ। ଆଉ ସାଇନ୍ସର ଯୋଉ ସୂତ୍ର ଗୁଡାକ ଥାଏ, ସେଗୁଡାକ ସେ ଟୋଟାଲ ଜାଣିନଥିବ ଜଣେ ଷ୍ଟୁଡେଣ୍ଟସ୍। ସେ ଭାଇ ଯଦି ସେ କମର୍ସ ଧରିବ, ସେ ପାସ୍ ହେବ କି? କିମ୍ବା ସେ ସାଇନ୍ସ ଧରିଲେ ସେ ପାସ୍ ହେବ କି ନାହିଁ? ତେଣୁ ଆମ୍ବିନ ଗଲମ ଗମନି ଲେତେ ନିଜେ ପୁସ୍ଜନ ବାପା ମା ମାନେ ତ ଏହା କର, ତା କର, ଏହା କର, +2 ପରେ ସାଇନ୍ସ କର, ଆର୍ଟସ କର, କମର୍ସ କର, ଭୋକେସନାଲ କର, ଏହା ଅନେକ କହନ୍ତି ନାଇଁ କି? କିନ୍ତୁ ନିଜର ଦୁର୍ବଳତା, ନିଜର ସବଳତା କିଏ ଜାଣେ? ଷ୍ଟୁଡେଣ୍ଟସ୍ ହିଁ ଜାଣେ ଯେ ମୁଁ କେତେ ଦୁର୍ବଳ ମ୍ୟାଥମେଟିକ୍ସରେ, ତେଣୁ ମୁଁ କଣ ଧରିବା ଆବଶ୍ୟକ। ଆମ୍ବି ଇମାନ ଇମଲି ଇମଡମାନ ଇମଡମଲି ଆମ୍ବି ତୁମର ଷ୍ଟ୍ରିମ୍ସକୁ ବାଛିବା ଆବଶ୍ୟକ। ଯଦି ଜଣେ ଷ୍ଟୁଡେଣ୍ଟ ସାଇନ୍ସରେ ଭଲ ନମ୍ବର ରଖେ ଆଉ ସେ ପିଲା ଯଦି ଆର୍ଟସ ଧରିଲେ ହେବ କି? ଆରେ, ତମେ ତ ସାଇନ୍ସ ଗୁଡାକ ସବୁ ବିଷୟ ଜାଣ, ତାହେଲେ ସାଇନ୍ସ ନେବା ପାଇଁ କେବେ ମଧ୍ୟ ଭୟଭୀତ ହୁଅ ନାହିଁ। ଏର୍ବତମ ସାଇନ୍ସ ପାଇବା ବାପା ମା ମାନେ ଅଛନ୍ତି, ଆପଣମାନଙ୍କ ସହିତ ଅଛନ୍ତି, ଆପଣମାନଙ୍କ ପଛରେ ଅଛନ୍ତି। ଅନେକ ସମୟରେ ଷ୍ଟୁଡେଣ୍ଟସ୍ ମାନେ Nyenti kunrasijan science ଦଳ ଅନେକ ଫିସ୍ ପ୍ରାକ୍ଟିକାଲ ଅନେକ କିଛି ଅଛି। Wanyenji yangyenji saibla rakting gamang gamle anji arts nakji. Nyenik puse nyangnan janang anyangnaji omdatji bindo etigo erdelebi ale ଆମର ଯୋଉ କ୍ଷେତ୍ରରେ ଆମ୍ଭେମାନେ ଭଲ ନମ୍ବର ରଖିଛୁ, ଯୋଉ ପାଠରେ ଆମ୍ଭମାନଙ୍କର ଅଧିକ ଜ୍ଞାନ ଅଛି, ବୁଦ୍ଧି ଅଛି, ସେଠିକୁ ସେଇ ଷ୍ଟ୍ରିମ୍ସକୁ ଆମେ ବାଛିବା ଆବଶ୍ୟକ। ଓକେ, ତ ବିଶେଷ ଭାବରେ ଆଉ ଯେଉଁମାନେ ସରକାରୀ ବେସରକାରୀ ସ୍କୁଲରେ ପଢୁଥିବା ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ଥିଓଲୋଜିଆନ ଭାଇମାନେ ମଧ୍ୟ ଅଛନ୍ତି। ଯେହେତୁ ଏଇଟା କ୍ୟାରିୟର କାଉନସିଲିଂ, ତ ଆପଣମାନେ ଅବଶ୍ୟ nyanga nyanglin iringa nyangle bindati bagu mole nyanga nyanglin turu nyangle bindati galji nyanga nyanglin mikal nyangle bindati mikal nyanga nyanglin degree nyangle bindati. Degree ପରେ ଅନେକ MBA, MCA, ଅନେକ ଷ୍ଟଡିଜ ଗୁଡାକ ଅଛି, ତୁମେ ପଢିବା ଆବଶ୍ୟକ। ସେଇ ପ୍ରକାରେ ଥିଓଲୋଜିଆନ ଭାଇମାନେ BTS ପାଇଁ 4 ବର୍ଷ, BTS first year ଖାଲି ପଢିଦେଲେ, BTS କରିଦେଲ କି, ସରେଇଦେଲ କି, ଗ୍ରାଜୁଏସନ ପାଇଲେ କି ନାହିଁ। ଠିକ ସେହିପରି ଡିପ୍ଲୋମା ପରେ BTS, BTS ପରେ MD, MD ପରେ MTS, MTS ପରେ PhD, ଅନେକ କୋର୍ସ ଗୁଡାକ ଅଛି। ମୁଁ ବିଶେଷ ଆନନ୍ଦିତ, ଏଇ ଗ୍ରାମରୁ ମୋର ଜୁନିୟର ଥିଲା ଟାଇଗା ଭାଇ, ମୋର ସହିତ ସେମାନେ କଲେଜକୁ ଆସିଥିଲେ, କିନ୍ତୁ ସେ ଭାଇ ଆଜି ମୋ ଠାରୁ ଥିଓଲୋଜିକାଲ ଷ୍ଟଡିରେ ଏ ବର୍ଷ MTS ସରେଇବେ। Hallelujah, hallelujah. ବାସ୍ତବରେ ଏରିଆ ପାଇଁ, ଏ ଗ୍ରାମ ପାଇଁ ସେମାନେ ହଉଛନ୍ତି ଗୌରବ। ଆଉ ବିଶେଷ ଧନ୍ୟବାଦ ଦିଏ, ଆପଣମାନଙ୍କ ଗ୍ରାମରେ ଅନେକ ଶିକ୍ଷକମାନେ ଅଛନ୍ତି, ଅନେକ ଚାକିରିଆ ମାନେ ଅଛନ୍ତି। ବଗର ଆଇଞ୍ଜେ anyangna lingan gopletum de kuli lijren ଆଜି ସେମାନେ ସେଇ ସରକାରୀ କ୍ଷେତ୍ରରେ ପହଞ୍ଚି ପାରିନथे। ଆପଣମାନଙ୍କ ସମ୍ମୁଖରେ ଜଣେ ଚିକିତ୍ସକ gamle binden Joseph iti lupta galapte po mandra posite mandra na posite mari tingap tabi Presidenji mandra na posite mari tingap tiji doctor. ଆପଣମାନଙ୍କ ଗ୍ରାମରୁ ଜଣେ ଡାକ୍ତର ଅଛନ୍ତି, କେଡ଼େ ଗୌରବର ବିଷୟ। ତେଣୁ ବାକ୍ୟ କହେ ଆମେ goplasindo sen sanen seng biji gidang lile yirnabindati buti buti loboran nyapte otina tuche tiri sineba nyangna sinji agaro dok bite tiri sineba lobor buti japa anime. Oke, bunyangaji buti japa loboran nyapte tiri sineba ale otina tuche nangitin kaya kimala kimala tuche be ore senga senga tuche bide etigo jongjong nyangna linglen janang sengbindati saneng sengan dakwan dakul pogo nyangle binden otire yangate senga senga tuile binden otire gatarte kei ijapo ତାପରେ ମସ୍ତ ଡିଙ୍ଗାଲେ ବାह ନାଇଁ ୟାନା ମନା ୟାନା ଲଗାଲ ଇଜାପ। ସେହିପରି ale bogal ale nanganti senga sengle nyangle binden kun jelu aranagal yangamti ଆସିବ mandring nalinglen etigo aranagal ଜିନିଷ ଆସିବ। Hallelujah, hallelujah. Antinasan ଯଦି ତୁମେ ଭଲରେ ପାଠ ପଢିବ, ତାହେଲେ କଣ ହେବ? ଭବିଷ୍ୟତରେ ଟିଚର୍ସ ଦେଖୁବେ, ଡକ୍ଟର ଦେଖୁବେ, ଆଉ ପୋଲିସ, ଇଞ୍ଜିନିୟର୍ସ, ଆଉ ବଡ଼ ବଡ଼ କଲେଜ ମାନଙ୍କରେ କଣ ହେବ? ପ୍ରଫେସର ଗୁଡାକ ହେବ। ଠିକ ସେପରି ଥିଓଲୋଜିଆନ ଭାଇମାନେ ଯଦି ଭଲ ଭାବରେ ସେମାନେ ଆପଣମାନଙ୍କର ଥିଓଲୋଜିକାଲ ଷ୍ଟଡି କମ୍ପ୍ଲିଟ କରିବେ, ଆପଣମାନେ ମଧ୍ୟ ବାଇବଲ କଲେଜର ଜଣେ ଶିକ୍ଷକ ହେବେ, ପ୍ରଫେସର ହେବେ, ଜଣେ ମଣ୍ଡଳୀର ଚାଳକ ହେବେ, ଡିକନ ହେବେ, ପାଳକ ହେବେ, ଇଭାଞ୍ଜେଲିଷ୍ଟ ହେବେ, ନୁହଁ କି? Antinasan nyangna kanel ଆପଣମାନେ ଥିଓଲୋଜିଆନ ହେଇଥାନ୍ତୁ, ସରକାରୀ ବେସରକାରୀ ସ୍କୁଲରେ ପଢିଥାନ୍ତୁ, ଆମେ ସ୍ନେକ୍ ସେଙ୍ଗବି angaja snack sengbi sering alar dongne sane ainga ta snack sengling dakwan dakul anyangling kuna snack sengan anule ପର୍ଯ୍ୟନ୍ତ mangadong biti lir ganyati namandra anin aram sanu nyalin yirte anin angaja gunge papati perinj bindo anin angaja agunge bindo ସେ କଣ ଲେଟରେ ପହଞ୍ଚିବ, ନୁହଁ କି? Bindo ayirtin namandra gukte pre bindo diani noki yirne tine nyali namandra ayirte sring buddhi nambangadute nyanamar nambangadute odi yirnamara antina sa nyangna kinong nalimbin amin gopla sindong. That means you should not be lazy. ଅଳସୁଆ ହେବ ନାହିଁ। ଅଳସୁଆ ବାଥୁଆ ସିଜିନ Biti nyangna lingbin, idol lingbin, kiki lingbin, ambin bat basinji debiti, ambin yirnu bin deti, ambin ayirino sikoile, ambin umengle, bangsale ambin sanek sengba binji alute.
ଏ ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।